ମୁଁ ଏଇଥର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ରେ 22 ର୍ୟାଙ୍କ ହାସଲ କରିଛି। ଆଉ ଏଥିପାଇଁ ମୁଁ ପ୍ରଥମେ ତ ମହାପ୍ରଭୁ ଜଗନ୍ନାଥଙ୍କୁ ମୋର ଧନ୍ୟବାଦ ଦେବାକୁ ଚାହୁଁଛି। ଦେନ୍ ମୋ ପରିବାର ଆଉ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯେଉଁମାନେ ମୋର ସକ୍ସେସ୍ରେ ବହୁତ ବଡ଼ ରୋଲ୍ ପ୍ଲେ କରିଛନ୍ତି। ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ, ଯେଉଁଥିରେ କି ମୁଁ 22 ର୍ୟାଙ୍କ ହାସଲ କରିଛି। ପୂର୍ବରୁ ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ପ୍ରିଲିମ୍ସ କ୍ଲିୟର୍ କରିନଥିଲି। ଦେନ୍ ମୁଁ ସେକେଣ୍ଡ ଆଟେମ୍ପ୍ଟରେ ମୁଁ ପ୍ରିଲିମ୍ସ କ୍ଲିୟର୍ କରି ମେନ୍ସରେ ମୁଁ ରହିଯାଇଥିଲି କିଛି ମାର୍କ ପାଇଁ। ଦେନ୍ ଏବେ ଏଇ ବର୍ଷ ମୁଁ ସବୁ କ୍ଲିୟର୍ କରିପାରିଛି। ଆକ୍ଚୁଆଲି ମୋର ସ୍କୁଲ ଟାଇମ୍ରୁ ହିଁ ମୋର ବହୁତ ବଡ଼ ଷ୍ଟ୍ରଗଲ୍ ରହିଥିଲା ମୋର ହେଲ୍ଥ ରିଲେଟେଡ଼୍। ମୋର ପିଲାମାନଙ୍କର 75% ଆଟେଣ୍ଡାନ୍ସ ଥାଏ, କିନ୍ତୁ ମୋର 75% ମାନେ ଆବସେନ୍ସ ଥାଏ। ସେଥିପାଇଁ ମୁଁ ବହୁତ ସାରା ଜିନିଷ କଭର୍ କରିପାରିନଥିଲି 10th ବେଳେ, ମୋର ମ୍ୟାଟ୍ରିକୁଲେସନ୍ ପର୍ଟିକୁଲାରଲି, ଯେଉଁଥିରେ କି ମୁଁ ଆଭରେଜ୍ ଷ୍ଟୁଡ଼େଣ୍ଟ ବୋଲି ମୁଁ ନିଜକୁ କନସିଡ଼ର କରେ।
ଛୋଟରୁ ଏତେ ଦେହ ଖରାପରେ ଆମେ ତାଠୁ କିଛି ବି ଆଶା କରିନଥିଲୁ। ମାନେ ଏତେ ଦେହ ଖରାପ ଯେ ଆମେ ଏତେ ଟେନସନ୍ରେ ଥାଇକି ବି ସିଏ ନିଜେ ନିଜେ ପରିଶ୍ରମ କରି ଛୋଟରୁ ଏତେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା, ଯାହା କଲା ସବୁ ନିଜେ ନିଜେ। ଆମେ କିଛି ନୁହେଁ, ଆମେ ତ କିଛି ଜାଣିନୁ ଏ ବିଷୟରେ, ଭାବିନଥିଲୁ ବି ଆମେ ସେ ଏତେ ବାଟ ଆସିବ ବୋଲି।
ମୁଁ ମୋ ସଫଳତା ପାଇଁ ଗୋଟେ ଫାର୍ଷ୍ଟ ଅଫ୍ ଅଲ୍ କି ହାର୍ଡ଼ୱାର୍କ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଆମେ କେମିତି ସ୍ମାର୍ଟ ୱାର୍କ କରିପାରିବା, ଯେଉଁଟାକି ଆମର ରିଭିଜନ୍ ଷ୍ଟ୍ରାଟେଜି ରହୁଛି, କେମିତି ଆମ ଏଫର୍ଟଟାକୁ କମ୍ କରିପାରିବା ରିଭିଜନ୍ ଥ୍ରୁରେ। ଦେନ୍ ହେଲା ଆମର ପ୍ରପର୍ ଷ୍ଟ୍ରାଟେଜି ରହିବା ଅନୁସାରେ ରହିବା ଦରକାର, ଗାଇଡ଼ ମାନେ ପ୍ରପର୍ ପ୍ଲାନିଂ, ସିଡ୍ୟୁଲ୍ ଏସବୁ ମେଣ୍ଟେନ୍ ରଖିବା ଦରକାର। ତୁମର ରୁଟିନ୍ ଗୋଟେ ମାନେ ମର୍ଣ୍ଣିଂ ଟୁ ଇଭିନିଂଟା ରୁଟିନ୍ ଗୋଟେ ପର୍ଟିକୁଲାର ରହିବା ଦରକାର। ଫାର୍ଷ୍ଟ ତ ମୁଁ ଗୋଟେ ଭାବିଥିଲି କି CHSL ବୋଲି ଗୋଟେ ଏକ୍ଜାମ୍ ଅଛି, ଯେଉଁଟାକି ଆମେ କନସିଡ଼ର କରୁ କି ଟିକେ କମ୍ପାରେଟିଭଲି ଇଜି ଏକ୍ଜାମ୍ ବୋଲି, ସେଇଟା ଦେବା ପାଇଁ। ତ ସେଥିରେ ମୋତେ ଫାର୍ଷ୍ଟ ଥର ପାଇଁ ଫେଲିୟର୍ ମିଳିଥିଲା, ତ ମୁଁ ଡିମୋଟିଭେଟେଡ଼ ହେଇଥିଲି। ତାପରେ ଦେନ୍ ଆଫ୍ଟର ମୁଁ କଣ୍ଟିନ୍ୟୁଅସଲି ଏକ୍ଜାମ୍ ଦେଇଥିଲି, ଆରାଉଣ୍ଡ 7-8 ଏକ୍ଜାମ୍ ଦେଇଥିଲି, ଯେଉଁଥିରେ କି ମୋର କେବେ ବି କିଛି କେଉଁ ଲେଭେଲରେ ଗୋଟେ କଟି ଯାଉଥିଲା। ତ ମୁଁ କେବେ ଡିମୋଟିଭେଟେଡ଼ ହେଇନଥିଲି, ଯେଉଁଟାକି ମୋ ଫ୍ୟାମିଲି ମେମ୍ବରମାନଙ୍କର ବହୁତ ବଡ଼ ରୋଲ୍ ରହୁଛି, ଯେଉଁମାନେ କି ସବୁବେଳେ ମୁଁ ଯେତେବେଳେ ଡାଉନ୍ ଫେଜ୍ରେ ଚାଲିଥିଲି ସେମାନେ ମୋତେ ହେଲ୍ପ କରିଥିଲେ। ମୋ ଫ୍ରେଣ୍ଡସ୍ ମାନେ ଯେଉଁମାନେ କି କଣ୍ଟିନ୍ୟୁଅସଲି ମୋତେ ମୋଟିଭେଟେଡ଼ କରୁଥିଲେ କି ତୁ ପଢ଼ୁଥା, ତୋର ନିଶ୍ଚିନ୍ତ ହେବ, ଯେଉଁଟାକି ତାଙ୍କମାନଙ୍କ ପାଇଁ ହିଁ ମୁଁ ଆଜି ଏଇ ପର୍ଯ୍ୟନ୍ତ ଆସିପାରିଛି।
ମୋତେ ବହୁତ ଖୁସି ଲାଗୁଛି କି ମୋ ଭାଇ ଆଜି ଓଏଏସ୍ ପାଇଛି। ସେଥିପାଇଁ ଆମେ ସମସ୍ତେ ପରିବାର ବର୍ଗ ଆଉ ସମସ୍ତେ ଆମେ ଖୁସି। ତାର ତ ଅକ୍ଳାନ୍ତ ପରିଶ୍ରମ ରହିଛି, ଯାହାଫଳରେ ସେ ଆଜି ଏ ସଫଳତା ପାଇଛି। ଆମେ ତାକୁ ସବୁବେଳେ ମୋରାଲି ସପୋର୍ଟ କରିଛୁ, କିନ୍ତୁ ତାର ଦିନକୁ 10ରୁ 12 ଘଣ୍ଟା ସେ ପରିଶ୍ରମ କରେ ଆଉ ତାର ପରିଶ୍ରମର ଫଳ ଆଜି ଭଗବାନ ତାକୁ ଦେଇଛନ୍ତି। ତାକୁ ଯେଉଁ ବି ସେକ୍ଟରରେ କାମ ବି ମିଳୁ, ସେ ତାର ନିଷ୍ଠାର ସହିତ କାମ କରୁ ଆଉ ଯେମିତି ତାର ସଫଳତାକୁ ଆଗକୁ ବଢ଼େଇଚାଲୁ।
ମୁଁ ମୋର ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ ବୋଲି କନସିଡ଼ର କରେ ମୋର କମ୍ପାସନେଟ୍ ଆଟିଟ୍ୟୁଡ଼କୁ, ଯେଉଁଟାକି ମୁଁ ଲୋକମାନଙ୍କର ଦୁଃଖ ଦେଖିଲେ ସହିପାରେନି। ଆଉ ଆକ୍ଚୁଆଲି ମୋତେ ସେଇଟା ମୋଟିଭେଟ୍ କରେ କି ମୁଁ କିଛିଟା ସେମାନଙ୍କର ହେଲ୍ପ କରିପାରେ, ମୋ ଯେତେ ପସିବୁଲ୍ ହେଇପାରିଲା ମୋ ତରଫରୁ। ପ୍ଲସ୍ ମୋର ଭାଇ ଜଣେ ଓଏଏସ୍ ଅଫିସର ଥିଲେ, ସେ ମୋତେ ବହୁତ ମୋଟିଭେଟ୍ କରିଥିଲେ କି ଏଇ ଲାଇନ୍ରେ ଆସିବା ପାଇଁ। ତ ତାଙ୍କଠୁ ମୁଁ ବହୁତ ଇନ୍ସପିରେସନ୍ ନେଇଥିଲି। ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ କ୍ରାକ୍ କରିବା ପରେ ମୋର ପ୍ରଥମ ଲକ୍ଷ୍ୟ ରହିବ କି ମହିଳା ଆଉ ଶିଶୁମାନଙ୍କର କଲ୍ୟାଣ ପାଇଁ ମୁଁ କିଛି କରିପାରେ। ତା ସହିତ ମୁଁ ଯେଉଁ ସମସ୍ୟା ରହୁଛି ମହିଳା ଆଉ ଶିଶୁମାନଙ୍କ ଉପରେ, ଯେମିତିକି ଆମର ଶିକ୍ଷାଗତ ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ, ସେଥିପାଇଁ ସୁଧାର ଆଣିବା ପାଇଁ ମୁଁ ପୂର୍ଣ୍ଣ ଚେଷ୍ଟା କରିବି। ମୋର ଇଣ୍ଟରଭ୍ୟୁ ଟାଇମ୍ରେ ମୁଁ ବହୁତ ଫାର୍ଷ୍ଟ ନର୍ଭସ୍ ହେଇଯାଇଥିଲି କି ଫାର୍ଷ୍ଟ ଇଣ୍ଟରଭ୍ୟୁ ଥିଲା ମୋ ପାଇଁ। ତ ସେଥିପାଇଁ ମୋ ଭାଇ ଯିଏ ଓଏଏସ୍ ଅଫିସର ଅଛନ୍ତି, ସେ ମୋତେ କହିଥିଲେ କି ନିଜର ପର୍ସନାଲିଟିକୁ ସେଠି ଜଜ୍ କରାହେଉଛି, ତ ଏତେ କିଛି ଟେନସନ୍ ନେବାର କଥା ନାହିଁ। ତ ସେଥିପାଇଁ ମୁଁ ପୁରା କାଜୁଆଲ୍ ଆଟିଟ୍ୟୁଡ଼ରେ ଯାଇଥିଲି, ଏତେ ପଢ଼ା ଉପରେ ପ୍ରେସର୍ କରିନଥିଲି। ଜଷ୍ଟ ମୋ ପ୍ରୋଫାଇଲ୍କୁ କଭର୍ କରିଥିଲି କି କ'ଣ ମୋ ଡିଷ୍ଟ୍ରିକ୍ଟ, କ'ଣ ମୋ ସ୍କୁଲିଂ, ଏସବୁ ବିଷୟରେ କଭର୍ କରିଥିଲି। ଦେନ୍ ରହିଲା କି ଏକ୍ଜାମ୍ ଇଣ୍ଟରଭ୍ୟୁ ଡେ ଦିନ ଇଣ୍ଟରଭ୍ୟୁରେ ମୋର ବହୁତ ବଢ଼ିଆ କର୍ଡ଼ିଆଲ୍ ପ୍ୟାନେଲ୍ ଥିଲେ, କିନ୍ତୁ ଜଣେ ସାର୍ ମୋତେ ଟିକେ ପ୍ରେସର୍ ପକାଇବାକୁ ଚେଷ୍ଟା କରିଥିଲେ, ଯେଉଁଥିରେ କି ମୁଁ ଟିକେ ହସିକି ଆନ୍ସର୍ ଦେଇଥିଲି। ଆଉ ଓଭରଅଲ୍ ଇଣ୍ଟରଭ୍ୟୁ ମୋର ବହୁତ ଭଲ ଯାଇଥିଲା। ସେମାନେ ସ୍ପେସିଫିକାଲି ମୋତେ ଇକୋନୋମିକ୍ସ ଉପରେ ବହୁତ କୋଶ୍ଚିନ୍ ପଚାରିଥିଲେ। ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଗୋଟେ ବହୁତ ବଡ଼ ଜର୍ଣ୍ଣି, ଯେଉଁଥିରେ କି ଆପଣଙ୍କୁ ପ୍ରତିଦିନ ବହୁତ ସାରା ହାର୍ଡ଼ୱାର୍କ କରିବାକୁ ପଡ଼ିବ, 10 ଟୁ 12 ଆୱାର, ଯେଉଁଥିପାଇଁ କି ଆପଣଙ୍କ ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ରହିବା ଦରକାର। କିଛି ଜିନିଷ ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ତ ମିନିମମ୍ ତ 10 ଟୁ 12 ଆୱାର ଆପଣ ଦିଅନ୍ତୁ।
ତା ସହିତ ସ୍ଲିପିଂଟାକୁ ବହୁତ ହି କେୟାରଫୁଲି ରଖିଥାନ୍ତୁ, କାରଣ ଆମେ ଭାବନ୍ତି କି ସ୍ଲିପ୍ ନ କଲେ ଆମେ ଟିକେ ଏକ୍ସଟ୍ରା ଆୱାର ପଢ଼ି ଦେଇପାରିବା, କିନ୍ତୁ ସେଇଟା ଆମର ମେଣ୍ଟାଲ ହେଲ୍ଥକୁ ଆଫେକ୍ଟ କରେ। ତ ସ୍ଲିପ୍କୁ ପ୍ରପରଲି ରଖନ୍ତୁ। ଆପଣଙ୍କର କାଜୁଆଲ୍ ଟାଇମ୍ ଆପଣଙ୍କର ବାହାର କରନ୍ତୁ, ଯେଉଁଥିରେ କି ଆପଣ କିଛି ହବିସ୍ ଆକ୍ଟିଭିଟି ଆପଣ କରିପାରିବେ, କିଛି ବୁଲାବୁଲି କରିପାରିବେ। ସେଇଟା ବି ଆପଣଙ୍କ ମାଇଣ୍ଡ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ଲସ୍ ଆପଣଙ୍କର ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ହିଁ କାମ ଦେବ।